ତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ପିଲେ, ସବୁ ପିଲାମାନଙ୍କ ପାଇଁକି, ଆର୍ଟ୍ସ ହୁଅ, ସାଇନ୍ସ ହୁଅ, କମର୍ସ ହୁଅ, ସବୁ ପିଲାମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ପରୀକ୍ଷା ପୂର୍ବରୁ ଏ ଭିଡ଼ିଓଟି ଦେଖିକି ଯାଅ, ଯାହାଫଳରେ ତୁମମାନେ 90% ଉପରେ ମାର୍କ ରଖିବ। +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଭିଡ଼ିଓଟି ହେଉଛି ବୋର୍ଡ଼ ପରୀକ୍ଷାରେ, ମାନେ ଯେଉଁ ବୋର୍ଡ଼ ପରୀକ୍ଷା ଦେବ, ସେ ଖାତାରେ ଯେତେବେଳେ ଏକ୍ଜାମିନର ତୁମ ଖାତା ଦେଖିବେ, ତୁମେ ଏକ୍ଜାମ୍ ଦେବ ଫେବୃଆରୀ ମାସରୁ ମାର୍ଚ୍ଚ ଯାକେ, ଯେତେବେଳେ ଖାତା ଦେଖିକି ରେଜଲ୍ଟ ବାହାର କରାଯିବ ମାର୍ଚ୍ଚ ପରେ, ଯେତେବେଳେ ଖାତା ଦେଖାଯିବ, ଯେଉଁ ଲୋକମାନେ ଖାତା ଦେଖିବେ, ମାନେ ଯେଉଁ ଟିଚର ଖାତା ଦେଖିବେ, ତ ସେ ଖାତାରେ ଏମିତି କେଉଁ କେଉଁ ଜିନିଷ ଦେଖିକି ସେମାନେ ମାର୍କ ଦିଅନ୍ତି? କିଛି କିଛି ପିଲାଙ୍କର ଦେଖିବ 15 ପେଜ୍ ଲେଖିଥିବେ କି 12 ପେଜ୍ ଲେଖିଥିବେ, ବଟ୍ ସେମାନେ ଅଧିକ ମାର୍କ ରଖନ୍ତି। କିଛି ପିଲା 25 ପେଜ୍ ଲେଖିଥିବେ, କିନ୍ତୁ କମ୍ ମାର୍କ ପାଆନ୍ତି। କାହିଁକି? କିଛି ପିଲା ପାଠ ଲେଖିଥିବେ, ଯାହା ଲେଖା ହେଇଥିବ ବହିରେ ତାକୁ ଲେଖିଥିବେ, କମ୍ ମାର୍କ ପାଆନ୍ତି। କିନ୍ତୁ କିଛି ପିଲା ବହିରେ ସବୁ ଯାକ ଲେଖା ହେଇଥିବ, କିନ୍ତୁ ତାଠୁ ଅଳ୍ପ ଲେଖିଥିବେ, କିନ୍ତୁ ମାର୍କ ଅଧିକ ପାଆନ୍ତି। ଏମିତି ପରୀକ୍ଷା ଖାତା ଦେଖିଲା ବେଳେ ଏକ୍ଜାମିନର ମାନେ, ଯେଉଁମାନେ ପରୀକ୍ଷା ଚେକ୍ କରନ୍ତି ବା ଏକ୍ଜାମ୍ କପି ଚେକ୍ କରନ୍ତି, ସେମାନେ କେଉଁ କେଉଁ କଥାକୁ ଦୃଷ୍ଟିରେ ରଖିକି ମାର୍କଟାକୁ ଦିଅନ୍ତି ରେ ପିଲାମାନେ? ଏଇଠି ଆମେ ଯିବା, ଏଠି ଗୋଟେ ପରେ ଗୋଟେ ପଏଣ୍ଟକୁ ବୁଝିବା ପୁରା ଡିଟେଲ୍ସ। ବୋର୍ଡ଼ ପରୀକ୍ଷା ପାଇଁକି, ହଁ, ବୋର୍ଡ଼ ପରୀକ୍ଷା ଖାତାରେ କ'ଣ ଦେଖିକି ମାର୍କ ଦିଆଯାଇଥାଏ? ପ୍ରଥମ ହେଉଛି ଖାତାରେ କେମିତି ପ୍ରେଜେଣ୍ଟ କରିବେ, କ'ଣ ପ୍ରେଜେଣ୍ଟ କରିବେ? ଉତ୍ତର ପ୍ରେଜେଣ୍ଟ କରିବେ, ବୁଝିହେଉଛି ତ? ଖାତାରେ ଉତ୍ତର କେମିତି ପ୍ରେଜେଣ୍ଟ କରିବେ ନା ସିରିଏଲ୍ ବାଇ ପ୍ରେଜେଣ୍ଟ କରିବେ। 1 ନମ୍ବର ପରେ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ଚେଷ୍ଟା କରିବେ 100% ସବୁ ପିଲାମାନେ ସିରିଏଲ୍ ବାଇକି ନିଜ ଆନ୍ସରକୁ ପ୍ରେଜେଣ୍ଟ କରିବେ। ସିରିଏଲ୍ ବାଇ 1 ନମ୍ବର ସରିଲା, ତାକୁ 2 ନମ୍ବର କରିବା, 2 ନମ୍ବର ସରିଲା, 3 ନମ୍ବର କରିବା, 3 ନମ୍ବର ସରିଲା, 4 ନମ୍ବର କରିବା। ସିରିଏଲ୍ ବାଇ ଚେଷ୍ଟା କରିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର କରିବା ପାଇଁକି। ଇଏ ପ୍ରଥମ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ପରୀକ୍ଷକ ଯେତେବେଳେ ଖାତା ଚେକ୍ କରନ୍ତି, ହେଲା, ଅକ୍ଷର ପଢ଼ି ଉଠିବା ଦରକାର। ବହୁତ ପିଲାଙ୍କ ମନରେ ପ୍ରଶ୍ନ ଥାଏ, ସାର୍, ପରୀକ୍ଷା ଖାତାରେ କ'ଣ ଅକ୍ଷର ଆମେ କୋଳି ମଞ୍ଜି ପରି ଲେଖିବୁ କି? କାହିଁକିନା ପ୍ରାୟତଃ ଓଡ଼ିଶାର 90% ପିଲା, ମୁଁ କହିବି, ଅକ୍ଷର ଗୋଲ ନଥାଏ, ମାନେ ଏଇଭଳି ଅକ୍ଷର କାର ନଥିବ ଯେଉଁ ଲେଖା ହେଇଛି ଏଠି, ତ କ୍ୱଚିତ ପିଲାଙ୍କର ଥାଏ। ତା ବୋଲି କ'ଣ ସେ ଯେଉଁମାନଙ୍କର ଅକ୍ଷର ଭଲ ନାହିଁ, ସେମାନେ ବୋର୍ଡ଼ ପରୀକ୍ଷାରେ କ'ଣ 500 ରଖୁନାହାନ୍ତି, 550 ରଖୁନାହାନ୍ତି? ନା ପିଲା, ମେନ୍ ହେଉଛି ଅକ୍ଷର ପଢ଼ି ଉଠିବା ଦରକାର। ଯେଉଁ ପ୍ରଶ୍ନର ଉତ୍ତର ଯାହା ବି ଲେଖ, ମାନେ ଉତ୍ତର ଯାହା ବି ଲେଖ, ସେ ଉତ୍ତର ଗୁଡ଼ା ଯେମିତି ଜଣେ ଟିଚର ପଢ଼ି ପାରୁଥିବ ତମ ଖାତାରେ। ଓକେ, ପ୍ରଶ୍ନ ସହ ଉତ୍ତର ଲେଖିବେ। ସବୁଠୁ ବେଷ୍ଟ କଥା ହେଉଛି ପ୍ରଶ୍ନ ସହ ଉତ୍ତର। ଧର କୋଶ୍ଚିନ୍ ପଡ଼ିଛି ସାର୍କ କ'ଣ, ତମେ କ'ଣ କରୁଛ ନା 1 ନମ୍ବର I ଦେଇକି ଲେଖୁଛ ଆନ୍ସର। କିନ୍ତୁ ମୁଁ ଏଠି କହିବି, ଉପରେ ଲେଖିଦେବ ସାର୍କ। ସାର୍କ କ'ଣ ଲେଖିଦେବ, ତା ତଳକୁ ଆନ୍ସର ଲେଖିବ। ଟିକେ 5 ମିନିଟ୍ ଖଣ୍ଡେ ଟାଇମ୍ ଯିବ। ସବୁ କୋଶ୍ଚିନ୍ ଲେଖିଲେ, ପ୍ରଶ୍ନ ସହ ଉତ୍ତର ଲେଖିଲେ କ'ଣ ହେବ? ଯଦି ତୁମର 1 ନମ୍ବର I ଜାଗାରେ ପିଲାମାନେ ଡବଲ୍ I କରିଦେଇଛ, ତ ଉତ୍ତର ଦେଖିଲା ବେଳେ ସେମାନେ କ'ଣ କରିବେ ନା ଭୁଲ ମାରି ଦିଅନ୍ତି। ଧର ମନେ କରାଯାଉ 1 ନମ୍ବର ଆଇର ପ୍ରଶ୍ନ ପଡ଼ିଛି ସାର୍କ କ'ଣ, ଡବଲ୍ ଆଇର ପ୍ରଶ୍ନ ପଡ଼ିଛି ଯୁଗ୍ମ ତାଲିକା। ତମେ କ'ଣ ଭୁଲରେ ଡବଲ୍ I ଦେଇଦେଇକି ସାର୍କର ଆନ୍ସର ଲେଖିଛ, ତ ସେ କାଟିଦେବେ। ଯଦି ତମେ ଏଠି କରିଥିବ 1 ନମ୍ବରର I ଲେଖିକି ସାର୍କ କ'ଣ, ତାହେଲେ ତା ତଳେ ଯଦି ଉତ୍ତର ଲେଖିଥିବ, ତାହେଲେ ସେ ଜାଣିବେ ଏଟା ସାର୍କ କ'ଣ। ଓକେ, ଏମିତି ଲଙ୍ଗ କୋଶ୍ଚିନ୍ ହଉ, MCQ ପ୍ରଶ୍ନ ଗୁଡ଼ା ଲେଖିବନି। MCQ ପ୍ରଶ୍ନ ଲେଖି ତଳେ ଉତ୍ତର କରିବନି। ଲଙ୍ଗ କୋଶ୍ଚିନ୍ 2 ମାରିକିଆ, 3 ମାରିକିଆ ପ୍ରଶ୍ନ ଟିକେ ଲେଖିଲେ ବେଟର୍ ହେବ। ପ୍ରଶ୍ନର ନମ୍ବର ଓ ମାର୍କ ଦିଆଯାଏ। ମାର୍କ ଦେବ ମାନେ କ'ଣ? ପ୍ରଶ୍ନର ନମ୍ବର ଓ ମାର୍କ କ'ଣ? ତୁମ ଖାତା ଏଇଭଳି, ମୁଁ ତୁମ ପରୀକ୍ଷା ଖାତା ଦେଖେଇଦେବି, ଏଇଭଳି ସବୁ ଗାର ଟଣା ହେଇଥିବ, ଦେଖିବ, ହେଲା। ଏଇଭଳି ଗୋଟେ ଗାର ଟଣା ଖାତା। ତ ଚେଷ୍ଟା କରିବ ଯେଉଁ ନମ୍ବର ଦେବ, 1 ନମ୍ବର ଟିକେ ବଡ଼ କି ଦେବ। ତ ଆଇ ତାର ଆନ୍ସର, ଡବଲ୍ I ତାର ଆନ୍ସର, ଥାର୍ଡ଼ I ତାର ଆନ୍ସର, ମାନେ ଏଇଭଳି ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବ। ମାନେ ଯେଉଁ ପରୀକ୍ଷା ଖାତା ଏଇଭଳି ଗାର ପକା ହେଇଥିବ। ଆଉ ଥରେ କହିଦେଉଛି ପିଲାମାନେ କେମିତି ଲେଖିବ। ଏଇଭଳି ସବୁ ଗାର ପକା ଖାତା ପଡ଼ି ମିଳିବ, ଏମିତି ମାର୍ଜିନ୍ ପଡ଼ିଥିବ, ହେଲା। ତ ତୁମ ଚେଷ୍ଟା ଯେଉଁ ନମ୍ବରିଂ ଦେବ, ଏଇ ସାଇଡ଼୍ରେ ଦେବ। 1 ନମ୍ବର, ଧର କ ଅଛି, କ ଦେବ ଆନ୍ସର, କିଛି ସମୟ ପରେ ଖ ଦେବ ଆନ୍ସର, ଏମିତି ଲେଖିବ, ହେଲା। ତାପରେ ପିଲେ, ସବୁ ପ୍ରଶ୍ନର ଉତ୍ତର କରିବ, ଚେଷ୍ଟା କରିବ। ଯେଉଁ 80 ମାର୍କର ବୋର୍ଡ଼ ପରୀକ୍ଷା ହେବ, ସବୁ ପ୍ରଶ୍ନ, ଯେତିକି ପ୍ରଶ୍ନ ତୁମର ପଡ଼ିଛି, ଯାହା ଯାହା ପଡ଼ିଛି, ସବୁ ପ୍ରଶ୍ନର ଉତ୍ତର କରିବା ପାଇଁ ଚେଷ୍ଟା କରିବ। କୌଣସି ପ୍ରଶ୍ନ ଛାଡ଼ିବନି। ଯଦି କିଛି ପ୍ରଶ୍ନର ଉତ୍ତର ଆସୁନି, ସେଇ ବିଷୟରେ ପିଲାମାନେ ଯାହା ଜାଣିଛ ତାକୁ ଲେଖିଦେବ, ଯାହାଫଳରେ ପିଲାମାନେ ତୁମକୁ 2 ମାର୍କ ଜାଗାରେ 1 ମାର୍କ ତ ମିଳିବ। 5 ମାର୍କିଆ ପ୍ରଶ୍ନକୁ ଛାଡ଼ିକି ଆସୁଛ, ତୁମକୁ ତ କିଛି ତ ଲେଖିଲେ 3 ମାର୍କ ତ ମିଳିବ। ତ ଚେଷ୍ଟା କରିବ ପ୍ରଶ୍ନର ନବା ଛାଡ଼ିବାକୁ, ଜମା ଛାଡ଼ିବନି। ପଏଣ୍ଟ ଲେଖି ଉତ୍ତର ଦେବ। ପିଲା ଅଛନ୍ତି, କ'ଣ କରିବେ, MIL ଭଳି ପୁରା ଏମିତି ପାଆନ୍ତି, ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ଲେଖି ଚାଲିଥିବେ। ମାନେ କ'ଣ, 2 ମାର୍କିଆ କୋଶ୍ଚିନ୍ ମିନିମମ୍ 2ଟା ପଏଣ୍ଟ କରିବ, I double I. 3 ମାର୍କିଆ କୋଶ୍ଚିନ୍ରେ 4ଟା ପଏଣ୍ଟ କରିବ।
ଏଇଭଳି ପଏଣ୍ଟ ଲେଖିକି ଉତ୍ତର ଦେବ। ଆଉ ପିଲା ଅଛନ୍ତି କ'ଣ କହିଲ, ପାରା କରିକି ଲେଖି ଚାଲିଥିବେ ରଚନା ଭଳି। ତ ପଲିଟିକାଲ ହଉ, ହିଷ୍ଟ୍ରି ହଉ, ଇକୋନୋମିକ୍ସ ହଉ, ସୋସିଓଲୋଜି ହଉ, ତୁମର ଯେଉଁ ଯେଉଁ ବିଷୟ ଗୁଡ଼ା ଅଛି, ଯେଉଁ ବିଷୟ ଗୁଡ଼ା ତାକୁ ପଏଣ୍ଟ କରିକି ଦେବ। I, double I, third I, ଏଇଭଳି ପଏଣ୍ଟ କରିକି ଉତ୍ତର କରିବ ପିଲା। ତୁମେ ତାକୁ ରଚନା ଲେଖିବନି, ରଚନା ଲେଖିଲେ ମାର୍କ କାଟିଦେବେ। ତାପରେ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଅଣ୍ଡରଲାଇନ୍ କରିବ। କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ? ଧର ଗୋଟେ କୋଶ୍ଚିନ୍ ଅଛି, ସାର୍କ କଥା କହିଲି, ତ ସାର୍କ ଲେଖିବ 8 ଜଣ ସଦସ୍ୟ ଅଛନ୍ତି, ସେ 8 ଜଣ ଆଗରେ ଟିକେ ଅଣ୍ଡରଲାଇନ୍ କରିଦେବ। କି ପଞ୍ଚଶୀଳ ଚୁକ୍ତି ରାଜିନାମା ପଡ଼ିଛି, 1954 ମସିହାରେ ହେଇଥିଲା ଏଇଟା, ତା ତଳେ ଅଣ୍ଡରଲାଇନ୍ କରିଦେବ। ଭାରତ ଚୀନ ମଧ୍ୟରେ ହେଇଥିଲା, ତା ତଳେ ଅଣ୍ଡରଲାଇନ୍ କରିଦେବ। ହଁ, ତ ମାନେ ମେନ୍ ମେନ୍ ପଏଣ୍ଟ ଗୁଡ଼ା ଯେଉଁ ଗୋଟେ କୋଶ୍ଚିନ୍ ଭିତରେ ଦେଖିବ, ତିନି ଚାରିଟା ଯେତେ ୱାର୍ଡ଼ ଥିବ, ମେନ୍ ୱାର୍ଡ଼ ହାର୍ଡ଼ଲି ତିନି ଚାରିଟା ୱାର୍ଡ଼ ରହିବ, ତା ତଳେ ଅଣ୍ଡରଲାଇନ୍ କରିଦେବ, ନହେଲେ ଇନଭର୍ଟର କମା ଦେଇଦେବ। ଯାହାଫଳରେ ଯିଏ ପରୀକ୍ଷା ଖାତାକୁ ଚେକ୍ କରିବ, ତା ଆଖିଟା ସେଇଠି ପଡ଼ିବ। ଯେତେବେଳେ ତା ଆଖିଟା ସେଇଠି ପଡ଼ିବ, ସେ ଆଗେ ଦେଖିଦେବ, ଆରେ ଆରେ ଆରେ, ଏ ପିଲାଟା ଲେଖିଛି 1954 ମସିହା, ତାହେଲେ ଠିକ୍ ଅଛି। ଏପ୍ରିଲ 14 ହେଇଥିଲା, ଠିକ୍ ଅଛି। ପାଞ୍ଚଟା ଚୁକ୍ତି ରାଜିନାମା ଠିକ୍ ଅଛି, ତାହେଲେ ଭାରତ ଚୀନ ଠିକ୍ ଅଛି। ତାପରେ ସେ ଆଉ ଏତେ ଆଉ ପଢ଼ିବନି। ସେଥିପାଇଁ କହିଲି ମେନ୍ ମେନ୍ ପଏଣ୍ଟ ଅଣ୍ଡରଲାଇନ୍ କର। ଯେମିତି ଯୁଗ୍ମ ତାଲିକା ପଡ଼ିଛି, ଆମେ ଜାଣିଛେ ଯୁଗ୍ମ ତାଲିକାରେ କେତେଟା ବିଷୟ ଅଛି, ଯେତିକିଟା ବିଷୟ ଅଛି, 52ଟି ବିଷୟ, ତା ତଳେ ଅଣ୍ଡରଲାଇନ୍ କରିଦେବ। ଓକେ, କି ତୁମକୁ କୋଶ୍ଚିନ୍ ପଡ଼ିଛି, ମନେ କରାଯାଉ, ଧର କୋଶ୍ଚିନ୍ ପଡ଼ିଛି କ'ଣ ନା, ଇମାଜିନ୍ କର, ଆମର କୋଶ୍ଚିନ୍ ପଡ଼ିଛି ଅର୍ଥ ଆୟୋଗ ନା 280 ଧାରାରେ ଅଛି, ତା ତଳେ ଅଣ୍ଡରଲାଇନ୍ କରିଦେବ। ଏମିତି କରିଦେବ, ହେଲା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସ୍ପେସ୍ ଦେବା ଦରକାର। ସ୍ପେସ୍ କ'ଣ? ଇମାଜିନ୍ କର ପିଲା, ଏମିତି ଖାତାଟା ପଡ଼ିଛି, ଏମିତି ଅଣ୍ଡରଲାଇନ୍ ଖାତାଟା, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ଏଇଠି ସରିଲା। ପିଲା କ'ଣ କରନ୍ତି ନା, ଏଇଠୁ 2 ନମ୍ବର ଆରମ୍ଭ କରିଦେବେ। ବୁଝିବା ପାଇଁ ଚେଷ୍ଟା କର ପିଲେ। ଇମାଜିନ୍ କର, ଏଇଭଳି ଆମର ଖାତା ମିଳେ। ତ 1 ନମ୍ବର ପିଲାର ଗୋଟେ ପ୍ରଶ୍ନ ଉତ୍ତର ଏଇ ଲାଇନ୍ରେ ସରିଗଲା। ପିଲା କ'ଣ କରିବେ ନା, 2 ନମ୍ବର ପ୍ରଶ୍ନ ଏଇଠୁ କରିବେ, ଯାହାଫଳରେ କି 1 ନମ୍ବର ପ୍ରଶ୍ନର ଆନ୍ସର କେଉଁଠି ସରୁଛି, 2 ନମ୍ବର ପ୍ରଶ୍ନ ଆନ୍ସର କେଉଁଠି ଆରମ୍ଭ ହେଉଛି ଜାଣିପାରିବେନି। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଏମିତିଆ ଗାର ପକା ଖାତାରେ ମିଳିଥିବ। ମନେକର ଯେ 1 ନମ୍ବର ପ୍ରଶ୍ନ ଉତ୍ତର ଏଇ ଲାଇନ୍ରେ ସରିଲା, ତମେ କ'ଣ କରିବ ନା, ଦୁଇଟା ଲାଇନ୍ ଛାଡ଼ି ଦେଇକି କି ଗୋଟେ ଲାଇନ୍ ଛାଡ଼ି ଦେଇକି 2 ନମ୍ବର କରିବ। ତାମାନେ ଇଏ ଗୋଟେ କୋଶ୍ଚିନ୍ ଆନ୍ସର ଏଇଠୁ ଏତିକି ଜଣାପଡ଼ିଲା, ତାପରେ ଆଉ ଗୋଟେ କୋଶ୍ଚିନ୍ ଆନ୍ସର ଏଇଠୁ ଏତିକି ଜଣାପଡ଼ିଲା। ତ ଏଇଟା ସ୍ପେସ୍ ଦେଇ କରିବ। 2 ମାରିକିଆ 3 ମାରିକିଆରେ ସ୍ପେସ୍ ଦେବ, ବଟ୍ ଏମସିକ୍ୟୁରେ ସ୍ପେସ୍ ଦେବନି। ତାପରେ ପିଲା ଦେଇଛି ପ୍ରଶ୍ନର ଉତ୍ତର ଲେଖିବ। କିଛି ପିଲା ଅଛନ୍ତି, ପ୍ରଶ୍ନ ପଡ଼ିଥିବ ଗଣତନ୍ତ୍ର, ସେମାନେ ଉତ୍ତର ଲେଖିବେ କ'ଣ କହିଲ, ବିସ୍ଥାପନା ଉପରେ। ପ୍ରଶ୍ନ ପଡ଼ିଥିବ ପଞ୍ଚଶୀଳ ଚୁକ୍ତି ରାଜିନାମା, ପିଲା ଲେଖିବେ ଲାହୋର ଘୋଷଣା। ସେମିତି ଲେଖିବନି, ପ୍ରଶ୍ନ ସହିତ ଉତ୍ତର, ପ୍ରଶ୍ନର ଉତ୍ତର ଲେଖିବ। ଯେଉଁ ପ୍ରଶ୍ନ ପଡ଼ିଛି ତାର ଉତ୍ତର କରିବାକୁ ଚେଷ୍ଟା କରିବ, ନା କି ଗୋଟେ ପ୍ରକାର ପ୍ରଶ୍ନ ପଡ଼ିଛି, ଉତ୍ତର ଆଉ ଗୋଟେ ପ୍ରକାର ଲେଖିବ। ଏମିତି କଲେ ମାର୍କ କାଟି ଦିଅନ୍ତି। ଆଉ ଲଙ୍ଗ କୋଶ୍ଚିନ୍କୁ ଭେରି କେୟାରଫୁଲ୍ ଲେଖିବ। କାହିଁକି ପିଲାମାନେ, 8 ମାର୍କ ଲଙ୍ଗ କୋଶ୍ଚିନ୍ ପଡ଼ୁଛି ଏ ବର୍ଷ ପଲିଟିକାଲ ହିଷ୍ଟ୍ରିରେ। ତ 8 ମାର୍କ ଯେଉଁ ଲଙ୍ଗ କୋଶ୍ଚିନ୍ ପଡ଼ୁଛି, ଫାର୍ଷ୍ଟ ତୁମର ହେଉଛି ଇଣ୍ଟ୍ରୋଡକ୍ସନ୍ ଲେଖିବ, ମାନେ ଉପକ୍ରମ ଲେଖିବ, ତାପରେ ପଏଣ୍ଟ ଦେବ, ତାପରେ ସେ ପଏଣ୍ଟକୁ ଆନାଲାଇଜ୍ କରିବ, ଶେଷରେ କନକ୍ଲୁଜନ୍ ଲେଖିବ। ମିନିମମ୍ 3ରୁ 4 ପେଜ୍, 3ରୁ 4 ପେଜ୍ ଭିତରେ ଲେଖିବ। 1.5 ପେଜ୍ ଲେଖିବନି କି 2 ପେଜ୍ ଲେଖିବନି, କାହିଁକିନା 8 ମାର୍କ ଲଙ୍ଗ କୋଶ୍ଚିନ୍ 3ରୁ 4 ପେଜ୍ ଲେଖିବାକୁ ପଡ଼ିବ। ଆଉ ମନେ ରଖିଥିବ ପିଲାମାନେ, ସବୁ ଗୁଡ଼ାର ପଏଣ୍ଟ ଆଉଟ୍ କରିକି ଲେଖିବ। ମାନେ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଚାରି ପାଞ୍ଚଟା କି ଛଅ ସାତଟା ଲାଇନ୍, ଟିକେ ଗ୍ୟାପ୍ ଦେଲ, ତାପରେ ବୈଶିଷ୍ଟ୍ୟ ଦେଇଛି, ଚାରି ପଏଣ୍ଟ ଗୁଡ଼ା ଲେଖିଲ, ସେ ପଏଣ୍ଟକୁ ଡେସ୍କ୍ରାଇବ୍ କଲ, ତାପରେ କନକ୍ଲୁଜନ୍। ଯେମିତି ଲଙ୍ଗ କୋଶ୍ଚିନ୍ ଲେଖାଯାଏ। ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ଲଙ୍ଗ କୋଶ୍ଚିନ୍ କେମିତି କରିବ, ପୁରା ଡିଟେଲ୍ସ ନେଇ ଆସିବି, ତାକୁ ଦେଖିଦେବ, ଲଙ୍ଗ କୋଶ୍ଚିନ୍ ଡାଉଟ୍ ପଳାଇବ। ଓକେ, ଯଦି ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ବା ପରୀକ୍ଷା ଖାତାରେ ଉତ୍ତର କରିବା ପୂର୍ବରୁ ଯେଉଁ ଯେଉଁ ଜିନିଷ ଗୁଡ଼ା କହିଲି, ସେ ଜିନିଷ ପ୍ରତି ତୁମେ କେୟାରଫୁଲ୍, ମାନେ କେୟାର କରିବ ବା ଆଗକୁ ଯତ୍ନଶୀଳ ହେଇକି ପରୀକ୍ଷା ଖାତାକୁ ଯେତେବେଳେ ଯିବ, ପରୀକ୍ଷାରେ ଏଇ ଏଇ ପଏଣ୍ଟ ଗୁଡ଼ା ମନେ ରଖି ଆନ୍ସର୍ କରିବ, ପରୀକ୍ଷା ଖାତାରେ ଗୋଟେ ବି ମାର୍କ ତୁମର କୌଣସି ବି ଏକ୍ଜାମିନର କାଟି ପାରିବେନି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନେବେ। Thank you, ଧନ୍ୟବାଦ, ଜୟ ହିନ୍ଦ।